ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବାବୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ସତର ଖବରକୁ। ଏଇ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଏ ହେଉଛି ରାୟଗଡ଼ା ସହର ସଦର ମହକୁମାର ଦୃଶ୍ୟ, ଯେଉଁଟାକି ଓଭରବ୍ରିଜ୍ ଅଛି। ଓଭରବ୍ରିଜ୍ ତଳେ ଯେଉଁ ପ୍ରକାର ଏବେ ଦୁର୍ଘଟଣା ଘଟିଛି, ଏ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯେଉଁ ଟ୍ୟାଙ୍କର ନୀତିଦିନିଆ ଯାତାୟାତ କରିଥିବା ସମୟରେ ଅଚାନକ ଗୋଟେ ଦୁର୍ଘଟଣା ଗ୍ରସ୍ତ ହେଇଛି, ଯଦ୍ୱାରା ସୂଚନା ମିଳିଛି ଗୋଟେ ସ୍କୁଟି ମଧ୍ୟ ଭାଙ୍ଗି ଚୁରମାର ହେଇଯାଇଛି। ଅଳ୍ପ ଟିକେ ବର୍ତ୍ତିଛନ୍ତି ଗୋଟେ ମାଛବାଲି, ଯିଏକି ମାଛ ବେପାର କରି ତାଙ୍କର ପରିବାର ଗୁଜାରା କରୁଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ ଏଇ ଯେଉଁ ମାଛ ଚିତ୍ର। ଏ ଜଣେ ମା ସେ ବ୍ରିଜ୍ ତଳେ, ଏ ଯାହା ସୂଚନା ମିଳୁଛି, ଏଇ ଓଭର ବ୍ରିଜ୍ ତଳେ ବିଭିନ୍ନ ପ୍ରକାର ପନିପରିବା ଏବଂ ବେପାର କରି ପରିବାର ଗୁଜାରା ମଧ୍ୟ କରୁଥିବା ଯାହା ସୂଚନା ମିଳୁଛି।
ଚଲେଇକି ଯାଉଥିଲେ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ କରୁଥିଲେ। ଯୋଉ ଚଲେଇକି ଯାଉଥିଲେ, ମୋ ସମାନ ଉପରେ ବ୍ରିଜରେ ଗୋଟେ ଟ୍ୟାଙ୍କର କ୍ରସ୍ ହେଲା।
ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ ଚିତ୍ର ଆମେ ରଖୁଛୁ, ସ୍କୁଟି ଆରୋହୀ ବର୍ତ୍ତି ଯାଇଥିଲେ ଏବଂ ତାଙ୍କର ସ୍କୁଟି ଚୁରମାର ହେଇଯାଇଛି।
କ୍ରସ୍ ହେଲା ପରେ ମୋର ଆଗରେ ସାମ୍ନା ହେଇଗଲା। ମୁଁ ଟିକେ ଟିକେ ବର୍ତ୍ତି ଯାଇଥିଲି, ମୋତେ ଲଗେଇ ଦେଇନାହାନ୍ତି। ମୁଁ ମୋର ଗାଡ଼ି ଛାଡ଼ି ଦେଇକି ମୁଁ ଧାଇଁଦେଲି। ହେଲା, ତାପରେ ସେ ଗାଡ଼ିକୁ ମୋର ଗାଡ଼ି ଘୋଷାଡ଼ି ନେଇକି ତଳକୁ, ମୋର ଗାଡ଼ି ସିଏ ତଳକୁ ପଡ଼ିଗଲେ, ମୋର ଗାଡ଼ି ପୁରା ଗୁଣ୍ଡ ହେଇଯାଇଛି।
ଆସନ୍ତୁ ଶୁଣିନେବା। ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ ସ୍କୁଟି ଆରୋହୀ। ବର୍ତ୍ତମାନ 15 ନମ୍ବର କାଉନସିଲର କ'ଣ କହୁଛନ୍ତି ଶୁଣିନେବା।
କୁମାର ଦଳେଇ, ମୁଁ ରାୟଗଡ଼ାର 15 ନମ୍ବର ୱାର୍ଡ଼ କାଉନସିଲର ଅଛି। ଆଜି ଯେଉଁ ଘଟଣାଟି ଘଟିଛି, ବହୁତ ନିନ୍ଦାର ବିଷୟ। କାରଣ ଆମର ରାୟଗଡ଼ା ଟାଉନକୁ ହେଭି ଭେହିକଲ୍ ଏଲାଉ ନାହିଁ ଟାଉନ ସହର ଭିତରକୁ। କିନ୍ତୁ ଏମାନେ ଆମର କୋରାପୁଟ ଛକରେ ଟ୍ରାଫିକ୍ ପୋଷ୍ଟ ଥାଇ ବି ଗାଡ଼ିଟି ଭିତରକୁ ଗଲା, ହେଭି ଭେହିକଲ୍ ଯାକ ଏଣ୍ଟ୍ରି ହେଉଛି। ସେପଟେ ଆମର ସାଇ ଇଣ୍ଟରନ୍ୟାସନାଲ ଛକରେ ବି ଟ୍ରାଫିକ୍ ପୋଷ୍ଟ ଅଛି, କିନ୍ତୁ ସେ ପୋଲିସ ଯେଉଁ ଡ୍ୟୁଟି କରୁଛନ୍ତି, ତା ଡ୍ୟୁଟି ସରିବା ମାତ୍ରେ ବଡ଼ ବଡ଼ ହେଭି ଭେହିକଲ୍ ଟ୍ୟାଙ୍କର ସବୁ ଟାଉନ ସହର ଭିତରକୁ ଆସୁଛି। ସେ ଜିନିଷଟା ବହୁତ ବୋଲେ ଖରାପ ଜିନିଷ। ଦୁର୍ଘଟଣା ବି ବହୁତ ଘଟୁଛି। କିନ୍ତୁ ଆଜି ଯେଉଁ ଦୁର୍ଘଟଣା ଘଟିଛି ଆମର ଫ୍ଲାଏଓଭର ଉପରୁ, ସେଥିରେ ଆମର ଗୋଟେ ଟାଟା ପାୱାର ଷ୍ଟାଫ୍ ଗୋଟେ ଭାଇ ସ୍କୁଟି ଚଲାଉଛି, ତାଙ୍କୁ ଲଗେଇଛି। ସେ ଭାଇ ସେ ବ୍ରିଜ୍ ଉପରୁ ତଳକୁ ପଡ଼ି ତାଙ୍କ ସ୍କୁଟିଟି ପୁରା ଡ୍ୟାମେଜ୍ ହେଇଛି। ଏଭଳିଆ ଜିନିଷକୁ ମୁଁ ସିଧା ସଳଖ ପୋଲିସ ବାଲାକୁ ନିନ୍ଦା କରିବି।
ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ରାୟଗଡ଼ା ଜିଲ୍ଲାର 15 ନମ୍ବର ୱାର୍ଡ଼ କାଉନସିଲର ସାର୍ ଯାହା ମନ୍ତବ୍ୟ ରଖିଥିଲେ। ବର୍ତ୍ତମାନ ସେ ପ୍ରକାର ରାୟଗଡ଼ା ସହରର ଯେଉଁ ବାସିନ୍ଦା ଅଛନ୍ତି, ଆମ ସାଥିରେ ଅଛନ୍ତି, ତାଙ୍କର କ'ଣ ମନ୍ତବ୍ୟ ଅଛି ଆମେ ଶୁଣିନେବା ତାଙ୍କର।
ଏଇଟା ହେଉଛି ରାୟଗଡ଼ା ରାଜରାସ୍ତା, ମୁଖ୍ୟ ରାସ୍ତା। ଏ ଗୋଟେ ବ୍ରିଜକୁ ନେଇକରି କୋରାପୁଟକୁ କନେକ୍ଟ ହେଉଛି ରାୟଗଡ଼ା, ବ୍ରହ୍ମପୁରକୁ କନେକ୍ଟ ହେଉଛି ରାୟଗଡ଼ା କହିଲେ ଚଳେ। ସେ ଜାଗାରେ ଏ ରୋଡ଼ରେ ହିଁ କଲେକ୍ଟର ଯାଉଛନ୍ତି, ଏ ରୋଡ଼ରେ ଏସ୍ପି ଯାଉଛନ୍ତି, ଏ ରୋଡ଼ରେ କନେଷ୍ଟବଳଠୁ ନେଇକରି ହାବିଲଦାରଠୁ ନେଇକରି ହୋମଗାର୍ଡ଼ଠୁ ନେଇକରି ପ୍ରତ୍ୟେକ ସାଧାରଣ ଜନତା ସମସ୍ତେ ଯାଉଛନ୍ତି, ଏମ୍ଏଲ୍ଏ, ଏମ୍ପି ସମସ୍ତେ ଏ ରୋଡ଼ରେ ଯାଉଛନ୍ତି। ନେତା ମନ୍ତ୍ରୀ ଯେତେବେଳେ ଭୁବନେଶ୍ୱରରୁ ଆସୁଛନ୍ତି, ସମସ୍ତେ ଏ ରୋଡ଼ ଦେଇକି ହିଁ ଭିଜିଟ୍ କରୁଛନ୍ତି। କିନ୍ତୁ ଆମକୁ ପଚରା ଯାଉଛି କି କଲେକ୍ଟରକୁ କ'ଣ ପାଇଁ ଲେଖିକି ଦେଉନ? ଯେତେବେଳେ କଲେକ୍ଟର ଏ ରୋଡ଼ରେ ଡେଲି ଯାଉଛନ୍ତି, ସେମାନେ କ'ଣ ଦେଖୁନାହାନ୍ତି କି ରୋଡ଼ର ପରିସ୍ଥିତି କ'ଣ ହେଇଛି? ଏସ୍ପି ଯେତେବେଳେ ଏ ରୋଡ଼ରେ ଯାଉଛନ୍ତି କି ନାହିଁ ବୋଲି କହିଲେ, ଯେକୌଣସି ଆମର ଜନପ୍ରତିନିଧି ଅଛନ୍ତି, ଏମ୍ଏଲ୍ଏ ଅଛନ୍ତି, ଏମ୍ପି ଅଛନ୍ତି, ଯିଏ ବି ଅଛନ୍ତି, ସମସ୍ତେ, ଜିଲ୍ଲା ପରିଷଦ ସମସ୍ତେ ଦେଖୁଛନ୍ତି କି ଏ ରୋଡ଼ର ପରିସ୍ଥିତି କ'ଣ ଅଛି। ଫିର୍ ବି ଯଦି ଆପଣଙ୍କୁ ପଚାରିବେ କି କ'ଣ ପାଇଁ କଲେକ୍ଟରକୁ ଲେଖିକି ଦେଇନ, ଏସ୍ପିକୁ ଲେଖିକି ଦେଇନ, ଆରେ ଆଜ୍ଞା, ଏଇଟା ଯେହେତୁ ଜନମାନସର କଥା, ସମସ୍ତେ ଜାଣିଛନ୍ତି କି ଏ ରୋଡ଼ର ଅବସ୍ଥା ଖରାପ, ତ ଆମେ ଲେଖିକି ଆଉ କ'ଣ ଦେବୁ ଆଜ୍ଞା? ସେମାନେ ନିଜେ ଅନୁଭବ କରିବା କଥା କି ରୋଡ଼ର ପରିସ୍ଥିତି ଖରାପ, ଆମକୁ ବର୍ତ୍ତମାନ ଏ ରୋଡ଼ଟା ରିପେୟାର କରିବାକୁ ପଡ଼ିବ କି ଆର ଅଦର କିଛି ଗୋଟେ ପ୍ରିକସନ୍ ନେବାକୁ ପଡ଼ିବ ବୋଲି କହିକି। ରାସ୍ତା କିଏ ନିର୍ମାଣ କରୁଛି, କ'ଣ କରୁଛି, ସେଇଟା ତ ଆମକୁ ଜଣା ନାହିଁ। ବର୍ତ୍ତମାନ ଏ ରାସ୍ତା ଯେହେତୁ ଆମର ଉପଯୋଗରେ ଅଛି, ତାର ଥଇଥାନ କେମିତି ହେବ, ତାର ମରାମତି କେମିତି ହେବ, ଲୋକ କେମିତି ନିଜର ଜୀବନଟାକୁ ବଞ୍ଚେଇକିରି ଏଠି ତଳେ ବେପାର କରିପାରିବେ? ଆପଣ ଦେଖୁଥିବେ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ପରିବାବାଲା ଯାକ, ଫଳବାଲା ଯାକ କଣ୍ଟିନ୍ୟୁସ୍ ଆସିକିରି, ରାୟଗଡ଼ାର ଲୋକାଲ ପରିବାବାଲା ଦେଖନ୍ତୁ କି ଆପଣ ପାର୍ବତୀପୁର ରାସ୍ତା ପରିବାବାଲା ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣ ଦେଖନ୍ତୁ ମାଛ ମାର୍କେଟ, ଆମର ଜିଗିଲି ସାହିର ଲୋକ ହେଉଛନ୍ତି, ସମସ୍ତେ ଲୋକାଲ ପିଲା ଯାକ ବେପାର କରୁଛନ୍ତି। ଯଦି ଆଜି ଏ ଡେଟ୍ରେ ଘଟଣା ହେବା, ଆମ କହିବାର କାରଣ ଗୋଟେ ଜିନିଷ କି ଏ ଗାଡ଼ିଟା ନର୍ମାଲ ଗାଡ଼ି ବୋଲି, ଏ ଯା ଗାଡ଼ି ଗୋଟେ ପେଟ୍ରୋଲ ଗାଡ଼ି ହେଇଥାନ୍ତା କି ଡିଜେଲ ଗାଡ଼ି ଗୋଟେ ହେଇଥାନ୍ତା କି ଗ୍ୟାସ୍ ଗାଡ଼ି ଗୋଟେ ହେଇଥାନ୍ତା, ଆଜି ସମସ୍ତେ ପୋଡ଼ିକିରି ପାଉଁଶ ହୋଇଯାଇଥାନ୍ତା ଆଜ୍ଞା। 3 କିଲୋମିଟର ରେଡ଼ିୟସ୍ରେ ଗୋଟେ ପୁରା ନିଆଁ ଲାଗି ଯାଇଥାନ୍ତା, କେତେ ଲୋକ ମରିଥାନ୍ତେ, କିଏ ତାର ଉତ୍ତରଦାୟୀ ହେଇଥାନ୍ତା ଆଜ୍ଞା? ସମସ୍ତେ ଭୁଲି ଯାଇଥାନ୍ତେ।
ତଳେ ବେପାରୀମାନଙ୍କୁ।